ବୈଜୟନ୍ତଙ୍କ ପିଛା ଛାଡ଼ୁନି ବିଜୁଳି। ବାରିପଦା ପରେ ତାଳଚେର ଯାଇଥିବା ବେଳେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ହେଲେ ହଟହଟା। ଶୋଭାଯାତ୍ରାରେ ବୈଜୟନ୍ତ ପଣ୍ଡା ଯାଉଥିବା ବେଳେ ସ୍ଥାନୀୟ ଯୁବକମାନେ ତାଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କଲେ। ତା ସାଙ୍ଗକୁ ବିଜୁଳି ବିଲ୍ ବକେୟା ନେଇ ଘେରିଲେ। ଏଭଳିକି ସେ ବାକି ରଖିଥିବା 800 କୋଟି ଟଙ୍କା କାହିଁକି ଦେଉନାହାନ୍ତି ବୋଲି ସ୍ଥାନୀୟ ଯୁବକମାନେ ବୈଜୟନ୍ତଙ୍କ ଗାଡ଼ିକୁ ଅଟକାଇ ପ୍ରଶ୍ନ କରିଥିଲେ।
ଆପଣ ଆଉ ମୁଖ୍ୟମନ୍ତ୍ରୀ ହେବା ପାଇଁ ଶୁଣାଯାଉଛି, କିନ୍ତୁ ଯୋଉ ଆମର ଯୋଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯୋଉ ଆପଣଙ୍କୁ ଲଗେଇଛି ଯେ 800 କୋଟି ଟଙ୍କା ଆପଣ ଇଲେକ୍ଟ୍ରିକ୍ ବିଲ୍ ସୁଝିବାର ଅଛି।
ବାରିପଦା ପରେ ତାଳଚେର, ସେଠାରେ ବୈଜୟନ୍ତଙ୍କୁ ପ୍ରଶ୍ନ କରାଯାଇଛି କି କାହିଁକି ବକେୟା 800 କୋଟି ଟଙ୍କା ବିଲ୍ ସେ ଦେଉନାହାନ୍ତି। ତାର ଉତ୍ତର ପ୍ରକୃତରେ କ'ଣ ଦେଇଥିଲେ ପୂର୍ବତନ ସାଂସଦ? ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ଅନୁଗୁଳ ରିପୋର୍ଟର ମାନସ ମିଶ୍ର। ଆଉ ମାନସ, ବୈଜୟନ୍ତ ପଣ୍ଡା କେଉଁ କାର୍ଯ୍ୟକ୍ରମରେ ଯାଇଥିଲେ ଏବଂ ଏଇ 800 କୋଟି ଟଙ୍କା ବକେୟା ବିଲ୍, ଏଇଟା ତ ପ୍ରଥମ ଥର ପଚରା ଯାଇନି, ପୂର୍ବରୁ ମଧ୍ୟ ପଚରା ଯାଇଥିଲା, ଏଇ ପ୍ରଶ୍ନର ଉତ୍ତର ସେ କ'ଣ କହିଛନ୍ତି?
ନିଶ୍ଚିତ ପକ୍ଷେ କହିପାରିବା ବିଭୁରଞ୍ଜନ, ଆଜି ଯେତେବେଳେ ଦିନିକିଆ ଗସ୍ତରେ ବୈଜୟନ୍ତ ପଣ୍ଡା ଆସିଥିଲେ, ତାଳଚେର ଠାରେ ଏକ ଦଶହରା କ୍ଲବ ଠାରେ ଯୋଉ କିଶୋର କ୍ଲବ ରହିଛି, ଦଶହରାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦାନ, ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେବାକୁ ଆସିଥିଲେ। ଯେତେବେଳେ ତାଳଚେରରୁ ଯେତେବେଳେ ବାଇପାସ ଠାରୁ ପବିତ୍ର ମୋହନ ମାର୍ଗ ଦେଇକି ଯେତେବେଳେ ଫାଷ୍ଟ ଗେଟ୍ ବାହାରକୁ ଯାଇଥିଲେ, ସେଠୁ ବିଜୁ ଯୁବ ବାହିନୀର କିଛି କର୍ମକର୍ତ୍ତା ତାଙ୍କୁ ବିରୋଧ କରିଥିଲେ। ଏ ତାଳଚେର ଗସ୍ତକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରାଯାଇଥିଲା ଏବଂ ତାଙ୍କୁ ମଧ୍ୟ ପ୍ରଶ୍ନ ପଚରାଯାଇଥିଲା, ଯୋଉ ରାଜ୍ୟ ସରକାରଙ୍କ ପାଖରେ ଯୋଉ 700ରୁ 800 କୋଟି ଟଙ୍କା ଯୋଉ ବିଜୁଳି ବକେୟା ବିଲ୍ ବାକି ଅଛି, ତାକୁ ପଇଠ କରାଯାଉ, ଆଉ ଯୋଉ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖିଛନ୍ତି ସେ ସ୍ୱପ୍ନକୁ ସମ୍ପୂର୍ଣ୍ଣ ଭାବେ ଧୂଳିସାତ କରିଦେବେ ବୋଲି ଯୋଉ ମଧ୍ୟ ମୁହାଁ ମୁହାଁ ଜବାବ ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଏଡେଇ ଯାଇଥିଲେ, ଏ ପ୍ରଶ୍ନର କୌଣସି ପ୍ରକାର ଉତ୍ତର ରଖିନଥିଲେ। ଯଦି ଆମେ କହିପାରିବା ବିଭୁରଞ୍ଜନ, ଯୋଉ ବାରମ୍ବାର ବିଭିନ୍ନ ଜାଗାକୁ ଯେ ସବୁ ସମୟରେ ଗ୍ରସ୍ତ କରାଯାଉଛି, ବିଭିନ୍ନ ସମୟରେ ତାଙ୍କୁ ମଧ୍ୟ ଏସବୁ ବିଭ୍ରାନ୍ତିକର ପ୍ରଶ୍ନ ପଚରାଯାଉଛି। ଯୋଉ ରହିଛି ପ୍ରଶ୍ନ ରହୁଛି, 700ରୁ 800 କୋଟି ଟଙ୍କା ବିଜୁଳି ବିଲ୍ ବକେୟା କରା ଅଛି, ତାକୁ ତୁରନ୍ତ ପଇଠ କରାଯାଉ। ଯୋଉ ଇମ୍ଫା ଏତେ ଟଙ୍କାର ବିଲ୍ ବକେୟା ରଖିଛି, ତାକୁ କାହିଁକି କେଉଁ ଉଦ୍ଦେଶ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ପଇଠ କରୁନାହାନ୍ତି ବୈଜୟନ୍ତ ପଣ୍ଡା, ତାର ମଧ୍ୟ ସ୍ପଷ୍ଟୀକରଣ ରାଜ୍ୟ ସାରା ସମସ୍ତ ରାଜ୍ୟବାସୀ ମାଗୁଛନ୍ତି। ତାକୁ ମଧ୍ୟ ବୁଦ୍ଧିଜୀବୀ ମହଲରେ ମଧ୍ୟ ତୀବ୍ର ନିନ୍ଦା କରାଯାଇଛି ଏବଂ ତାକୁ ଆଜି ମଧ୍ୟ ସେଇ ପ୍ରଶ୍ନ ପଚରାଯାଇଥିଲା, କିନ୍ତୁ ସେ ପ୍ରସଙ୍ଗକୁ ସମ୍ପୂର୍ଣ୍ଣ ଭାବେ ଏଡାଇ ଯାଇଥିଲେ ବୈଜୟନ୍ତ ପଣ୍ଡା, ଆମେ କହିପାରିବା ବିଭୁରଞ୍ଜନ।
ନିଶ୍ଚୟ ମାନସ, ଆମେ କହିପାରିବା ଯେତେବେଳେ ପୂର୍ବତନ ସାଂସଦ ଜନତାଙ୍କ ସହ ସମ୍ପର୍କ ଯୋଡ଼ିବା ପାଇଁ ଯାଉଛନ୍ତି, ସ୍ୱାଭାବିକ ଭାବରେ ଜନତା ପ୍ରଶ୍ନ ପଚାରିବେ ଏବଂ ଏଇ ଯେଉଁ 800 କୋଟି ଟଙ୍କା ବକେୟା ବିଲ୍ କୁହାଯାଉଛି, ପ୍ରକୃତରେ ଜନସାଧାରଣ ମଧ୍ୟ ଆଶା ବାନ୍ଧିଛନ୍ତି କି ଯଦି ପୂର୍ବତନ ସାଂସଦ ଏଇ ବକେୟା ବିଲ୍ ଦେଇଦିଅନ୍ତି ତାହେଲେ ସେ ମାଧ୍ୟମରେ ମଧ୍ୟ ରାଜ୍ୟର କିଛିଟା ବିକାଶ ହୋଇପାରିବ। ସେ ଦୃଷ୍ଟିକୋଣରୁ ପ୍ରଶ୍ନ ତ ସ୍ୱାଭାବିକ ଏବଂ ଆମେ ଆଶା କରିବା ଗୋଟେ ପ୍ରକାର ପୂର୍ବତନ ସାଂସଦ ମଧ୍ୟ ଏହାର ଉତ୍ତର ଦେବାର ନିଶ୍ଚୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ସମସ୍ତ ସୂଚନା ପାଇଁ।